ଶୀତଲାಂ ଶସ୍ୟ ଶ୍ୟାମଳ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗାରେ କାର୍ଯ୍ୟକ୍ରମକୁ ସମସ୍ତ ସୁଧୀଜନ ସଜ୍ଜନ ମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଅତିଥିମାନେ ଆମ ଗହଣରେ ଅଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ମୁଁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ବରଗଡ଼ ବିଧାୟକ ମାନନୀୟ ଅଶ୍ଵିନୀ ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ନିବେଦନ କରିବି ମଞ୍ଚସ୍ଥ ହେବେ। ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି ମାନନୀୟ ତାହିର ହୁସେନ ମହୋଦୟଙ୍କୁ। ଆମ ଗହଣରେ ଅଛନ୍ତି ବରଗଡ଼ ଜିଲ୍ଲାପାଳ ମାନନୀୟ ଆଦିତ୍ୟ ଗୋୟଲ ମହୋଦୟ, ତାଙ୍କୁ ମଧ୍ୟ ନିବେଦନ କରିବି ମଞ୍ଚସ୍ଥ ହେବେ।
ଆମେ ଇଆଡ଼େ ସାମ୍ନା କରିଦେବା। ହଁ, ଆସନ୍ତୁ, ଡାକିବେ ଆପଣ।
ଆମ ଗହଣରେ ଅଛନ୍ତି ବରଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ, ଜିଲ୍ଲା ସଭାପତି ମାନନୀୟ ମାନିନୀ ଭୋଇ ମ୍ୟାମ୍, ତାଙ୍କୁ ମଧ୍ୟ ନିବେଦନ କରିବି ମଞ୍ଚସ୍ଥ ହେବେ। ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ତାହିର ସାର୍ଙ୍କୁ ନିବେଦନ କରିବି। ନିବେଦନ କରିବି ମାନନୀୟ ମଧୁଛନ୍ଦା ସାହୁ ମ୍ୟାମ୍, ADM ବରଗଡ଼। ନିବେଦନ କରିବି ମାନନୀୟ ଶ୍ରୀମତୀ କଳ୍ପନା ମାଝୀ ମ୍ୟାମ୍, ବରଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ। ନିବେଦନ କରିବି DIPR ବରଗଡ଼ ମାନନୀୟ ପ୍ରହ୍ଲାଦ ଖୋସଲା ମହୋଦୟଙ୍କୁ ମଞ୍ଚସ୍ଥ ହେବେ। ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି, ମାନନୀୟ ତାହିର ହୁସେନ ମହୋଦୟ ମଧ୍ୟ ଆମ ଗହଣରେ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିବି ମଞ୍ଚସ୍ଥ ହେବେ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଖୋସଲା ସାର୍ଙ୍କୁ ଅନୁରୋଧ କରୁଛି। ପୁଷ୍ପଗୁଚ୍ଛ ଉତ୍ତର ଦେଇ ତାହିର ହୁସେନ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ମାନନୀୟ ଆଦିତ୍ୟ ଗୋୟଲ ସାର୍, ବରଗଡ଼ ଜିଲ୍ଲା ଜିଲ୍ଲାପାଳ, ଏହି ଅବସରରେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ଜିଲ୍ଲା ପ୍ରଶାସନ ତରଫରୁ ବରଗଡ଼ ଟାଉନରେ ହର ଘର ତ୍ରିରଙ୍ଗା ରାଲି କରୁଛୁ। ଏହି ଅବସରରେ ଆମ ସାଙ୍ଗରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆଜିକାର ମୁଖ୍ୟ ଅତିଥି ଅନରେବଲ MLA ବରଗଡ଼ ଶ୍ରୀଯୁକ୍ତ ଅଶ୍ଵିନୀ କୁମାର ଷଡ଼ଙ୍ଗୀ ମହୋଦୟ। ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲାର ଜିଲ୍ଲା ZP president ମାନନୀୟ ଭୋଇ ମ୍ୟାଡାମ, ବରଗଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ କଳ୍ପନା ମାଝୀ ମ୍ୟାଡାମ, ସବୁ ଅଫିସିଆଲ୍ସ, ମୋ ସାମ୍ନାରେ ଉପସ୍ଥିତ ଥିବା ସବୁ ସ୍କୁଲର ପିଲାମାନେ, ଅନ୍ୟ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ମିଡିଆର ଭାଇ ବନ୍ଧୁ ମାନେ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ। ଏହି ତିରଙ୍ଗା ରାଲିର ଅବଜେକ୍ଟିଭ ରହିଲା ଆମର ଯୋଉ ୟୁନିଟି ଅଛି ଦେଶର ଏବଂ ବରଗଡ଼ ଜିଲ୍ଲାର, ସେଇଟା ଆମେ କେମିତି ବଜାୟ ରଖିବା, ସେଇଟା ପାଇଁ ଆମେ ଗୋଟେ ଆଜି ସନ୍ଦେଶ ଦେବାକୁ ଚାହୁଁଛୁ। ମୁଁ ଆଶା ରଖିବି କି ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କର ସହଯୋଗ କ୍ରମେ ବରଗଡ଼ ଜିଲ୍ଲାର ଉନ୍ନତି ହେଉଥିବ ଏବଂ ବରଗଡ଼ରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବ। ଏବଂ ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ କି ଆସନ୍ତାକାଲି ମଧ୍ୟ ଆମେ ଗୋଟେ ତିରଙ୍ଗା କନସର୍ଟ ମଧ୍ୟ ଅର୍ଗାନାଇଜ କରିବାକୁ ଯାଉଛୁ, ଯୋଉଥିରେ ଆମର ସ୍କୁଲର ପିଲାମାନେ, କଲେଜର ପିଲାମାନେ ଭାଗ ନେବେ, ସେମାନେ କିଛି କଲଚରାଲ ପରଫର୍ମାନ୍ସ ମଧ୍ୟ କରିବେ। ସେଥିରେ ମଧ୍ୟ ମୁଁ ଆଶା କରିବି କି ଆମର ବରଗଡ଼ ଜିଲ୍ଲା ତରଫରୁ ଭଲ ପାର୍ଟିସିପେସନ ରହିବ। ଆଜିକାର କାର୍ଯ୍ୟକ୍ରମରେ ମଧ୍ୟ ଯେତେ ଜଣ ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଉପସ୍ଥିତି ଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରିବି ଏମିତି ହିଁ ଆପଣ ସମସ୍ତଙ୍କର ପାର୍ଟିସିପେସନ କ୍ରମେ ଆମର ବରଗଡ଼ ଜିଲ୍ଲାର ସବୁ ଡେଭଲପମେଣ୍ଟ କାମ ଆଗକୁ ବଢୁଥିବ। ଧନ୍ୟବାଦ।
ଧନ୍ୟବାଦ ସାର୍। ବାସ୍ତବରେ ତିନୋଟି ରଙ୍ଗର ରଙ୍ଗୀନ ହୋଇଥିବା ଏହି ପତାକା ଭାରତୀୟ ଗର୍ବ ଗୌରବର ପ୍ରତୀକ, ଭାରତୀୟ ବୀରତ୍ୱର ପ୍ରତୀକ, ଭାରତୀୟ ଶାନ୍ତିର ପ୍ରତୀକ, ଭାରତୀୟ ପ୍ରଗତିର ପ୍ରତୀକ। ଏହା ହିଁ ଆମ ସମସ୍ତଙ୍କର ଅସ୍ମିତା, ଏହା ଭିତରେ ଆମ ସମସ୍ତଙ୍କର ଆଶା ଭରସା ଅଛି। ମୁଁ ନିବେଦନ କରିବି ମାନନୀୟ କଳ୍ପନା ମାଝୀ ମ୍ୟାମ୍, ବରଗଡ଼ ପୌର ପରିଷଦର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ଆଜି ତ୍ରିରଙ୍ଗା ର୍ୟାଲିରେ ମଞ୍ଚାସୀନ ଆମର ସମସ୍ତଙ୍କ ପ୍ରିୟ ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀ ମହୋଦୟ ତଥା ଆମର କଲେକ୍ଟର ମହୋଦୟ, ADM madam ଅଛନ୍, ସାହୁ ମ୍ୟାଡ଼ାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ମ୍ୟାଡ଼ାମ ତଥା ଆମର ଆଉ ଜଣେ ଅତିଥି ଅଛନ୍। ମୋ ସାମ୍ନାରେ ଥିବା ଆଜି ଯାହାର ଲାଗି ବୋଲିକିରି ତ୍ରିରଙ୍ଗା ର୍ୟାଲି ଆରମ୍ଭ ହଉଛେ। ସମସ୍ତ ସ୍କୁଲର ଛାତ୍ର ଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରେସ୍ ମିଡିଆ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ତ୍ରିରଙ୍ଗା ର୍ୟାଲିରେ ଦେଖୁନ୍, ଆମର ଛାତ୍ରମାନେ ଆସିକରି କେତେବେଳୁ ଉପସ୍ଥିତ ଅଛନ୍। କେନ୍ତେକରି ବରଗଡ଼ର ଆମେ ଶାନ୍ତି ଶୃଙ୍ଖଳା ବଜେଇକିରି ରଖମା, ସେଟା ଆମର ସମସ୍ତଙ୍କର ଲକ୍ଷ୍ୟ। ଆଉ ଆମେ ବରଗଡ଼କେ ସଫାସୁତୁରା କେନ୍ତିକରି ରଖମା, ସେଟା ହିଁ ଆମର ଲକ୍ଷ୍ୟ। ମୁଇଁ ସମସ୍ତଙ୍କର ସହଯୋଗ କାମନା କରୁଛେ, ସମସ୍ତେ ଆସୁନ୍, ସମସ୍ତଙ୍କର ସହଯୋଗ କାମନା କରୁଛେ, ସମସ୍ତେ ମିଶିକରି ବରଗଡ଼ ସଫାସୁତୁରା ରଖମା। ଆଉ ଇ ତ୍ରିରଙ୍ଗା ର୍ୟାଲି କେ ସମସ୍ତେ ସବୁ ସ୍କୁଲରୁ ସବୁ ଛାତ୍ରଛାତ୍ରୀମାନେ ଆସିକରି ସହଯୋଗ କରୁନ୍ ଆଉ ର୍ୟାଲି ଆମେ ପୂର୍ଣ୍ଣ ଭାବରେ ବରଗଡ଼ର ସବୁ ଜାଗାରେ ଆମେ କେନ୍ତେ କରି ର୍ୟାଲି କରିକିରି ପ୍ରତ୍ୟେକ ଜାଗାରେ ଉପସ୍ଥିତ ରହିକରି କାର୍ଯ୍ୟ ସଫଳ କର୍ମା, ଏଇଟା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ। ଏତିକି କହିକିରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ, ନମସ୍କାର।
ଦେଶରେ ବ୍ୟକ୍ତିମାନଙ୍କ ଠାରୁ ଆରମ୍ଭ ହୋଇଥାଏ, ଗାଁରୁ ଆରମ୍ଭ ହୋଇଥାଏ, ସହରରୁ ଆରମ୍ଭ ହୋଇଥାଏ। ଧନ୍ୟବାଦ ମ୍ୟାମ୍। ମୁଁ ଅନୁରୋଧ କରିବି ମାନନୀୟ ମାନିନୀ ଭୋଇ ମ୍ୟାମ୍, ବରଗଡ଼ ଜିଲ୍ଲା ଅଧ୍ୟକ୍ଷା, ତାଙ୍କର କିଛି ବକ୍ତବ୍ୟ ରଖିବେ।
ପ୍ରଣାମ ଜଣାଉଛେ। ଆଉ ନିଶ୍ଚିତ ଭାବେ ଆଜି ଆମର ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଅଶ୍ଵିନୀ ଷଡ଼ଙ୍ଗୀ ମହୋଦୟ, ଉପସ୍ଥିତ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଉପସ୍ଥିତ ଥିବା ଆମର ADM madam ତଥା ଆମର NAC chairperson madam, ସାମ୍ନାରେ ଉପସ୍ଥିତ ଥିବା ଆମର ପ୍ରିୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତ ପ୍ରେସ୍ ମିଡିଆ ବନ୍ଧୁଗଣ, ସମସ୍ତ ଜନସାଧାରଣଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛେ। ଆମେ ସମସ୍ତେ ଜାଣିଛୁ ଯେ ଆମେ ଧର୍ମ ବର୍ଣ୍ଣ ଧର୍ମ ସହିତ ଆମେ ସମସ୍ତେ ଏକ, ଜାତି ଧର୍ମ ବର୍ଣ୍ଣ ସହିତ ଆମେ ସମସ୍ତେ ଏକ। ତ ସମସ୍ତେ ଆମେ ସମସ୍ତେ ମିଳିମିଶିକିରି କେନ୍ତିକିରି ଆମ ବରଗଡ଼ ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଡେଭଲପମେଣ୍ଟ କାମରେ କେନ୍ତିକିରି ଆମେ ସମସ୍ତେ ଏକତ୍ରିତ ହେବା ଆଉ ସବୁବେଳେ ଆମେ ବରଗଡ଼ ଜିଲ୍ଲାକେ କେନ୍ତିକିରି ଗୋଟେ ଅଗ୍ରଣୀ ଜିଲ୍ଲାରେ ଆମେ ସମସ୍ତେ ଆଗକେ ନେମା, ସେଥିଲାଗି ସମସ୍ତଙ୍କ ସହଯୋଗ କାମନା କରୁଛେ। ଆଉ ନିଶ୍ଚିତ ଭାବେ ଆଜି ହର ଘର ତ୍ରିରଙ୍ଗା କ୍ଷେତ୍ରରେ ଆମେ ସମସ୍ତେ ଏଇ ତ୍ରିରଙ୍ଗା ପତାକାକୁ ସବୁ ଆମେ ସମ୍ମାନ ଦେମା ଏବଂ ନିଶ୍ଚିତ ଭାବେ ଆମ ବରଗଡ଼ ଜିଲ୍ଲାକୁ ପ୍ରତ୍ୟେକ କ୍ଷେତ୍ରରେ ଆଗକେ ନେବା ବୋଲି ସମସ୍ତଙ୍କ ଅନୁରୋଧ କରିକି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।
ଶେଷରେ ନିବେଦନ କରିବି ବରଗଡ଼ ବିଧାୟକ ମାନନୀୟ ଅଶ୍ଵିନୀ ଷଡ଼ଙ୍ଗୀ ମହୋଦୟ ତାଙ୍କର ବକ୍ତବ୍ୟ ରଖିବେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଚାଲିଥିବା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଅଛନ୍ ଆମର ଜିଲ୍ଲା ପରିଷଦର ଚେୟାରପର୍ସନ ମାନିନୀ ଭୋଇ ମହୋଦୟା, ବରଗଡ଼ର ନଗରର ବରଗଡ଼ ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ କଳ୍ପନା ମାଝୀ ମହୋଦୟା, ବରଗଡ଼ର ଯଶସ୍ୱୀ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋୟଲ ମହୋଦୟ, ଆମର ADM ମଧୁଛନ୍ଦା ସାହୁ ମହୋଦୟା, ଆମର ସାଙ୍ଗେ ଅଛନ୍ ଇ ଯେନ୍ କୋଅର୍ଡିନେଟ୍ କରୁଛନ୍ ଏ କାର୍ଯ୍ୟକ୍ରମକେ ଆମର ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ଯେ ଚାର୍ଜରେ ଅଛନ୍ ତାହିର ବାବୁ ଏବଂ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ପ୍ରେସ୍ ମିଡିଆର ଭାଇମାନେ, ସମସ୍ତଙ୍କୁ ଆଜି ଇଏ ଚାଲିଥିବାର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆହ୍ୱାନ ଅଛି ଯେ ପ୍ରତ୍ୟେକ ଘରେ ଆମେ ତିରଙ୍ଗା ରଖମା, ତିରଙ୍ଗା ଲେହେରାମା। ଇ ତିରଙ୍ଗା ଝଣ୍ଡା ଏଇଟା ଆମର ଏକତାର ପରିଚୟ। ବହୁତ ପରିଶ୍ରମ କଲା ପରେ, ବହୁତ ଲୋକର ସାଙ୍ଗେ ଲଢ଼େଇ କଲା ପରେ, ବହୁତ ବର୍ଷ ଲଢ଼େଇ କଲା ପରେ ଇ ତିରଙ୍ଗା ଆମେ ପାଇଛୁ। ଇ ତିରଙ୍ଗା ସହଜ କଥା ନୁହେଁ ସେ। ତ ୟାର ମାନ ରଖବାର ଲାଗି ୟାର ମାଧ୍ୟମରେ ଆମେ ସମସ୍ତେ ଏକ ହେଇକିରି ଭାରତ ବର୍ଷର, ଆମର ବରଗଡ଼ ଜିଲ୍ଲାର, ଓଡ଼ିଶାର କେନ୍ତିକିରି ଡେଭଲପମେଣ୍ଟ କର୍ମା ଆର୍ ସମସ୍ତେ ଏକ ହେଇକିରି ରହେମା। ସମସ୍ତେ ଆମେ ଯେତେ ବି ଅଛୁ ସମସ୍ତେ ଭାଇ ଭାଇ ହଉ, ଏଇଟା ତାର ସନ୍ଦେଶ ଦେବାର ଲାଗି ଆଜି ସବୁ ଘରେ ତିରଙ୍ଗା ଲଗବାର ଆଜି ଜରୁରୀ ଅଛି। ମୁଇଁ ଆଜି ଛାତ୍ରମାନଙ୍କୁ କହିବି ଯେ ଯେତେବେଳେ ଭାରତ ପରାଧୀନ ଥିଲା, ବହୁତ ସଂଘର୍ଷ କରୁଥିଲେ ଯୁବକମାନେ, କିନ୍ତୁ ଆଜି ସବୁ ମିଳିଲା ପରେ ଆଜି ପିଲାମାନେ କାହିଁ ନା କାହିଁ ଟିକେ ସଂଘର୍ଷ କରବାର ଲାଗି କିଏ ଆଉ ମନୋବୃତ୍ତି ନାଇଁ ରଖବାର, ଯେନ୍ଟାକି ଆଜି ଅଘଟଣ ମାନେ ହେତେଲ ଯାଉଛି ସମାଜରେ। ଯଦି ଆମେ କଣ୍ଟାରେ ନାଇଁ ଚାଲମା, ସବୁବେଳେ ଫୁଲେ ଚାଲବାର ଲାଗି ଯଦି ଚେଷ୍ଟା କର୍ମା, ତାହେଲେ କାହିଁ ନା କାହିଁ ଜୀବନର ଯେନ୍ ଯାତ୍ରା ଅଛେ, ଲାଇଫରେ ଆମେ ଫେଲ୍ ହେଇଯିମା। କିଛି ନା କିଛି ଘଟଣା ହେଲେ ଅଘଟଣ ହେଇଯାଉଛି। ତ କମ ସେ କମ ଡିପ୍ରେସ ନାଇଁ ହଉନ୍, ସଂଘର୍ଷ କରବାର ଲାଗି ସବୁବେଳେ ବାହାରୁନ୍। ଆମର ପୂର୍ବ ସୁରୀମାନଙ୍କୁ ଆପଣମାନେ ଥରେ ଇତିହାସ ପଢୁନ୍, ଆମର ପୂର୍ବ ସୁରୀମାନେ କେନ୍ ପ୍ରକାର ସଂଘର୍ଷ କରିକିରି ଆଜି ଆମକୁ ଏଇ ଜାଗାରେ ପହଞ୍ଚେଇଥିଲେ, ସେଟା ଥରେ ଦେଖୁନ୍।
ଯଦି ଘରେ କିଛି ନାଇଁ ମିଳିଲା, ଘରେ କିଛି ଖାଇବାର କି ନାଇଁ ମିଳିଲା, କି ସ୍କୁଲରେ କେନ୍ସି ଯଦି ଅଭାବ ନାଇଁ ହେଲା, ଅଭାବ ହେଇଗଲା, ତାହେଲେ ଆମେ ଆଉ ଗୋଟେ ଷ୍ଟେପ୍ ନେଉଛୁ। ତ ମୋର ଦୟାକରି ସମସ୍ତଙ୍କୁ ଅନୁରୋଧ, ସଂଘର୍ଷ କରବାର ଶିଖୁ। ସଂଘର୍ଷ କରିକିରି ଆମେ ଇ ବରଗଡ଼କେ, ଇ ଓଡ଼ିଶାକେ, ଭାରତବର୍ଷକେ ଆଗକେ ନେମା। ଆଜିର ଦିନରେ ମୋର ଆହ୍ୱାନ ହେ, ସମସ୍ତଙ୍କର ଘରେ ଆଜି ଇଏ ପତାକା ରହିବା। ଏଇଟା ବିଜୟର ପତାକା ହେ, ଆମର ସମସ୍ତଙ୍କର ଏକତାର ପତାକା ହେ। ଏଇଟା କେନ୍ସି ଖାମଖିଆଲି ପତାକା ନୁହେଁ। ଏଇଟାକେ ଯେତେ ଆମେ ସମ୍ମାନ ଦେମା, ଯେତ୍କି ଆମେ ସମସ୍ତେ ଏକ ହେଇକି ରହିମା, ଭାରତବର୍ଷ ସେତ୍କି ଆଗକେ ଯିବା। ବହୁତ ବହୁତ ଧନ୍ୟବାଦ।
ବର୍ଷର ସଂଘର୍ଷ ପରେ ଏ ତ୍ରିରଙ୍ଗା ପତାକା ଆମେ ମୁକ୍ତ ଆକାଶରେ ଉଡ଼ିବାର ଦେଖିପାରୁଛେ। ତେଣୁ ଏହାର ସମ୍ମାନ ଆମ ସମସ୍ତଙ୍କର ଦାୟିତ୍ୱ। ଏ ଦାୟିତ୍ୱକୁ ନିର୍ବାହ କରିବା ଏହି ଆଶା ସହିତ।